ନମସ୍କାର, ମୋ ଚ୍ୟାନେଲ୍ ତରଫରୁ ଦେଖ, ଆପଣମାନେ ଜାଣିଥିବେ ଏବେ ପିଏମ କିସାନର ଅପଡ଼େଟ୍ ନ୍ୟୁଜ୍ ଆସିସାରିଛି। ଆପଣମାନେ ଯେଉଁ 13ତମ କିସ୍ତି ପାଇଥିଲେ, ତା ପରଠୁ 14ତମ କିସ୍ତି କିଛି ଆସିନାହିଁ। ସମସ୍ତଙ୍କର ଅପେକ୍ଷା ଥିଲା 14ତମ କିସ୍ତି କେବେ ଆସିବ। ତାର ଡେଟ୍ ଏବେ ପୁରା ଡିକ୍ଲେୟାର ହୋଇସାରିଛି। କନଫର୍ମ ଡେଟ୍ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆହୁରି ବି ଗୋଟେ ଡିଟେଲ୍ସ ରହିଲା, ଯେଉଁମାନଙ୍କର ଆସୁନାହିଁ ସେମାନେ କ'ଣ କରିବେ ଆଉ ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ, ପ୍ରଥମ ଜିନିଷ ଜାଣିବା ଦରକାର। ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କରିଥିଲା, ଯଦି କାହାର ଆଧାର ସିଡ୍ ନଥିବ କିମ୍ବା ଯଦି KYC ହେଇନଥିବ, ତାର ନିଶ୍ଚିତ ଭାବେ କଟିଯାଇଥିବ। ଆପଣମାନେ କେମିତି ଜାଣିବେ ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ ପିଏମ କିସାନ ଖାତା, କିମ୍ବା ଯଦି କଟିଯାଇଛି କ'ଣ କରିପାରିବେ, ସବୁକିଛି ଡିଟେଲ୍ସ ଭିଡ଼ିଓ ପାଇପାରିବେ। ସେଥିପାଇଁ ଭିଡ଼ିଓଟା ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ଏମିତିକା ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖ, ଏବେ ଡିଟେଲ୍ସ ପୁରା ଭିଡ଼ିଓ ଦେଖିବା ଚାଲ। ଏବେ ଦେଖ, ସେଥିପାଇଁ ମୁଁ ଏବେ କ୍ଲିକ୍ କରୁଛି ଆମ ଯେଉଁ ପିଏମ କିସାନ ପୋର୍ଟାଲ, ତାକୁ ମୁଁ ଓପନ୍ କରୁଛି। ଦେଖ, ଆସିଲା pmkisan.gov.in, ତାର ହେଲା ପ୍ରଥମ ୱେବସାଇଟ୍ ଏଇଟା, ସରି, ଏଇଟା ହେଉଛି ତାର ଆକ୍ଚୁଆଲ ୱେବସାଇଟ୍। ଦେଖ, ଏଇଠି ପୁରା ତ ପଳେଇ ଆସୁଛି, କେବେ ଆସିବ କ'ଣ ହେବ ସବୁ ଡିଟେଲ୍ସ ଦେଇଛି। ତଥାପି ପୁରା ମୁଁ ଡିଟେଲ୍ସ ତୁମମାନଙ୍କୁ ଦେଖେଇ ଦେଉଛି ଏବେ। ଦେଖ, ତାର ଯେଉଁ ଅପଡ଼େଟ୍ ନ୍ୟୁଜ୍ରେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର, ଦେଖ ଏଇଠି ପଳେଇ ଆସିଲା, ପୁରା ଦେଇଦେଇଛି। ଦେଖ କ'ଣ ଦେଇଛି, ରିଲିଜ୍ 14, ମାନେ ଆମର ଯେଉଁ 14 installment of the PM Kisan scheme କେବେ ଆସିବ? 27 ଜୁଲାଇ 2023ରେ କନଫର୍ମ ଡେଟ୍ ଏଇଟା। ଏଇ ଡେଟ୍ ଆଉ ଚେଞ୍ଜ ହେବାର ଚାନ୍ସ ହିଁ ନାହିଁ। ହେଲା, ଆଗରୁ କେତେ ଡେଟ୍ ଆସୁଥିଲା ତ ଫେକ୍ ଡେଟ୍ ଥିଲା, କିନ୍ତୁ ଏଇଟା ହେଉଛି ତାର ପରଫେକ୍ଟ ଡେଟ୍ 27 ତାରିଖରେ। ଏବେ ନେକ୍ସଟ ଆମର ଯେଉଁ 14 ଇନଷ୍ଟଲମେଣ୍ଟ ତାର ଆସିବାକୁ ଯାଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା, ଆପଣମାନେ ଯଦି ପଇସା ଆସୁନାହିଁ, ଯଦି ଏମିତି ବି ପିଏମ କିସାନ ହେଉଛି, 12ତମ କିସ୍ତି ଆସିଥିବ, 13ତମ କିସ୍ତି ଆସିଥିବ, ବହୁତ ଲୋକଙ୍କର ଏମିତି ମୁଁ ଦେଖିଛି ଏବେ ତାଙ୍କର KYC ବେଶୀ ଲୋକଙ୍କର ଦେଖାଉଛି କ'ଣ KYC problem. ଆପଣଙ୍କ ମୁଁ ପ୍ରଥମ ଭିଡ଼ିଓରୁ ବହୁତ କହି ଆସିଛି ଆପଣମାନଙ୍କୁ, ଯଦି KYC ହେଇନାହିଁ ନିଶ୍ଚିନ୍ତ ଭାବେ KYC କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଯେଉଁ କିସ୍ତି ବି ପେଣ୍ଡିଂ ଥିବ ସିଏ ବି ଅଟୋମେଟିକ୍ କ୍ଲିୟର ହେଇଯିବ। ପିଏମ କିସାନର ଗୋଟେ ଭଲ ଗୁଣ ହେଉଛି ଏଇଟା କି ତାର ପେଣ୍ଡିଂ ପେମେଣ୍ଟ ମଧ୍ୟ କ୍ଲିୟର ହେଇସାରୁଛି। ଦେଖ, ଏଇଠି ମୋତେ କ୍ଲିୟର ଲେଖିଦେଇଛି eKYC mandatory PM Kisan registered farmer। ଯେଉଁ ପିଏମ କିସାନ ଫାର୍ମର ରେଜିଷ୍ଟର ତାଙ୍କ ପାଇଁ eKYC mandatory ଆପଣମାନଙ୍କୁ ପ୍ରଥମରୁ ମୋତେ କହି ଆସୁଛି ମୁଁ ଏଇଟା। ଯଦି ଆପଣ OTP ବେସ୍ରେ ନିଜେ କରିପାରିବେ ମୋବାଇଲରେ ବେଟର। ଯଦି ମୋବାଇଲରେ ଆଧାର ଲିଙ୍କ ନାହିଁ କିମ୍ବା ମୋବାଇଲ ନମ୍ବର ଯଦି ହଜିଯାଇଛି ଯେଉଁ ଆଧାର କାର୍ଡ଼ରେ ଅଛି, ତାହେଲେ ନିକଟସ୍ଥ ଆମର CSC କେନ୍ଦ୍ର ଯେଉଁ ଅଛି କିମ୍ବା ଯେଉଁ ଆମର ଯେଉଁ ଜନସେବା କେନ୍ଦ୍ର ହେଉ କିମ୍ବା କୌଣସି ସାଇବର କ୍ୟାଫେ ଅଛି, ଆପଣ ଯାଇକି ସେଇଠି ମଧ୍ୟ ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ KYC କରିପାରିବେ। କୌଣସି ବି ଅସୁବିଧା ନାହିଁ, ଇଜିଲି ହେଇପାରିବ। ଆଉ ରହିଲା ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ କେମିତି ଜାଣିବେ, ଏଠି ନୋ ଇୟର ଷ୍ଟାଟସ୍ ଦେଇଛି ଏଠିକିନା। ଦେଖ, ନୋ ଇୟର ଷ୍ଟାଟସ୍କୁ ଆପଣ କ୍ଲିକ୍ କରିବେ, ଆପଣ ମୋବାଇଲରେ ହେଉ କି ଲ୍ୟାପଟପ୍ ହେଉ, ଯେମିତି ଚାହିଁଲେ ମଧ୍ୟ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ। ନୋ ଇୟର ଷ୍ଟାଟସ୍। ଦେଖ, ଭିଡ଼ିଓଟା ବହୁତ ଖାସ୍, ସେଥିପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଆସୁଛି ନିଶ୍ଚିତ ଲାଇକ୍ କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖ, ଏଣ୍ଟର ରେଜିଷ୍ଟର ନମ୍ବର ଦେଇଛି। ରେଜିଷ୍ଟ୍ରେସନ ନମ୍ବର ଆପଣ ଜାଣିଥିବେ, ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର କିଛି ନଥିବ, ମୁଁ ଜାଣିଛି ବରାବର, ସେଥିପାଇଁ କୌଣସି ମାନେ ଚିନ୍ତାର ବିଷୟ ନାହିଁ। ରେଜିଷ୍ଟ୍ରେସନ ନମ୍ବର କେମିତି ପାଇବେ ତାହା ମଧ୍ୟ ଆପଣମାନଙ୍କୁ କହିଦେବି। ଦେଖ, ନୋ ଇୟର ଦେଇଛି ରେଜିଷ୍ଟ୍ରେସନ, ଏଇଠି ଦେଖ ବ୍ଲାକ୍ ହେଇକି ଅଛି, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ଦ୍ୱାରା ଦେଖ, ଗୋଟେ ହେଲା ମୋବାଇଲ ନମ୍ବର, ଗୋଟେ ହେଲା ଆଧାର ବେସ୍। ଏଇଠି ବି କନଫ୍ୟୁଜ୍ ରହିବ, କାହିଁକିନା ଆମେ ଯେତେବେଳେ ପିଏମ କିସାନ ଯଦି ରେଜିଷ୍ଟର କରିଥିବା ତାହେଲେ ମୋବାଇଲ ନମ୍ବର କେଉଁଟା ଦେଇଥିବ ତାର କିଛି ମୋତେ ଭରସା ନାହିଁ, ତା ସମସ୍ତେ ଜାଣିଥିବେ କନଫ୍ୟୁଜ୍ ଏଇଟା। ତେଣୁକରି ବେଟର୍ ଅପସନ୍ ହେବ ଆଧାର ନମ୍ବରକୁ କ୍ଲିକ୍ କରିବେ। ଆଧାର ନମ୍ବର କ୍ଲିକ୍ କଲା ପରେ ଏଣ୍ଟର ଆଧାର ନମ୍ବର। ମୋ ପାଖରେ ମୋତେ ଏମିତି ଆଧାର କାର୍ଡ଼ ଏବେ ତ ନାହିଁ ପିଲାବେଳେ ମୁଁ ଦେଖିବା ପାଇଁ, କିନ୍ତୁ ଏଇଟା ହେଉଛି ମୁଁ ବହୁତ ଲୋକଙ୍କର କରିଛି ଏମିତିକା। ଆଧାର ନମ୍ବର ମାରିକି କ୍ୟାପଚା କ୍ଲିକ୍ କରି ଗେଟ୍ ମୋବାଇଲ ନମ୍ବର ମାରିଲା ମାନେ, ଗେଟ୍ ମୋବାଇଲ ମାରିଲା ମାନେ ସେ ଅଟୋମେଟିକ୍ ରେଜିଷ୍ଟ୍ରେସନ ନମ୍ବର ପଳେଇ ଆସିବ। ଏ ରେଜିଷ୍ଟ୍ରେସନ ନମ୍ବର ଆସିଲା ପରେ ଆପଣ କ'ଣ କରିବେ, ଫେର୍ ବ୍ୟାକ୍ ଚାଲିଯିବେ, ପଛକୁ ଯିବେ। ଯଦି ହଁ ଆସିଲା ହାରି, ଏଠି ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ତାକୁ ଲେଖିକି ରଖିଥିବେ କିମ୍ବା କପି କରିକି ଏଠି ପେଷ୍ଟ କରିବେ। ଏଠି କ୍ୟାପଚା ମାରିକି ଗେଟ୍ ଡାଟା କଲେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଯଦି ଆପଣଙ୍କର କ୍ଲିୟର ଅଛି ତାହେଲେ ପଳେଇ ଆସିବ। ଯଦି କେଉଁ ଇନଷ୍ଟଲମେଣ୍ଟର ମନେକର କାହାର 5 ନମ୍ବର ଅଟକିଥିବ, କାହାର 10 ନମ୍ବର ଅଟକିଥିବ ପେମେଣ୍ଟ, କାହାର 13 ନମ୍ବର ବି ଲୋକଙ୍କର ବହୁତ 12 ନମ୍ବର ଅଟକିଥିବ, କାହିଁକିନା ଏବେ ଯେତିକି ଅଛି ଆମର କେତେ 10 ନମ୍ବରଠୁ KYC ଆରମ୍ଭ ହୋଇଛି, ତେଣୁକରି ବେଶୀ ପେମେଣ୍ଟ ଫସୁଛି ଲୋକଙ୍କର 11 ନମ୍ବର, 12 ନମ୍ବର, 13 ନମ୍ବର ଏମିତି ପେମେଣ୍ଟ ଫସିକି ଅଛି। ଡିଟେଲ୍ସ ଦେଖେଇଦେବ ଆଉ କ'ଣ ପାଇଁ ଫସିଛି ତାହା ବି ଦେଖେଇଦେବ ଆପଣମାନଙ୍କୁ। ଯଦି ଆଧାର ସିଡେଡ଼ ଥିବ ଲେଖିଥିବ ଉପରେ ଆଧାର ସିଡେଡ଼ ହେଇଥିବ, କିମ୍ବା ଯଦି ଲ୍ୟାଣ୍ଡ ସିଡ଼ିଂ ଥିବ ଲ୍ୟାଣ୍ଡ ସିଡ଼ିଂ ବି ଲେଖିଥିବ, ଯଦି KYC problem ଥିବ ବି KYC ଲେଖିଦେବ। ସେ କିଛି ଅସୁବିଧା କିଛି ହେବାର ନାହିଁ, ଆପଣମାନେ ଦେଖି ଚାହିଁ କରିବେ।
ଏମିତି ମଧ୍ୟ ଇଏ ନାହିଁ ମ୍ୟାଣ୍ଡେଟୋରି, ତା ଅଛି KYC date mandatory ବି। ଆପଣ ଚାହିଁଲେ ମଧ୍ୟ ଯଦି ଭାବୁଥିବେ ଆଜି ପେମେଣ୍ଟ ପଳେଇ ଆସିବ, ପାଖେଇ ଗଲାଣି, ଆମେ କଲେ ହେବ ନାହିଁ, ସେମିତି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ପଛ ପେମେଣ୍ଟ ଫସିଯାଇଛି, ଏବେ ବି କରିନିଅନ୍ତୁ କ୍ଲିୟର, ଯାହାଦ୍ୱାରା କି ଆଦୌ 14 ଇନଷ୍ଟଲମେଣ୍ଟ ମିଳିବାକୁ ଅଛି, ସେଥି ସହିତ ମିଶିକି ଆପଣ ସବୁତିକ ପେମେଣ୍ଟ ବି ପଳେଇ ଆସିବ। ହେଲା, ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରନ୍ତୁ। ଜୟ ହିନ୍ଦ।